ତିନିଜଣଙ୍କ ନାଁରେ ଲାଗିଲା ମାଓବାଦୀଙ୍କ ବ୍ୟାନର। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ରାମାନା କୁପୁଲି ଛକ ନିକଟରେ ପୁଣି ଲାଗିଲା ଏକ ମାଓବାଦୀ ପୋଷ୍ଟର। କିଛି ମାସ ବ୍ୟବଧାନରେ ସେହି ଗୋଟିଏ ସ୍ଥାନରେ ମାଓବାଦୀଙ୍କ ବ୍ୟାନର ସହ କିଛି ପୋଷ୍ଟର ଦେଖିବାକୁ ମିଳିଥିଲା। ଏହି ବ୍ୟାନର ପୋଷ୍ଟରରେ ଉଲ୍ଲେଖ ରହିଛି ଯେ ରାୟଗଡ଼ା ଜିଲ୍ଲାରେ ରହିଥିବା ନିର୍ଦ୍ଦୋଷ ଲୋକ ଓ ଜନ ଆନ୍ଦୋଳନକାରୀଙ୍କୁ ରାତି ଅଧିଆ କିମ୍ବା ବାଟଘାଟରେ ପୋଲିସ ଉଠାଇ ନେଉଛି। ସେମାନଙ୍କୁ ମାଡ଼ ମାରିବା ସହ ମିଛ କେସ୍ରେ ଫସାଇ ସେମାନଙ୍କୁ ଗିରଫ କରାଯାଇଛି। ତେବେ ପୋଲିସ ଏହିସବୁ ବନ୍ଦ କରିବା ସହ ଜେଲରେ ଥିବା ସମସ୍ତ ବନ୍ଦୀଙ୍କୁ ତୁରନ୍ତ ଖଲାସ କରିବା ପାଇଁ ମାଓ ସଂଗଠନ ଦାବି କରିଛି। ଏହିସବୁ ଚକ୍ରାନ୍ତ ପଛରେ ବିଜେଡି ଦଳର ହାତ ରହିଛି। ଆଦିବାସୀ କଲ୍ୟାଣ ତଥା ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା, ରାଜ୍ୟ ଉପସଭାପତି ଏନ୍ ଭାସ୍କର ରାଓ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ସୁଧୀର କୁମାର ଦାସଙ୍କ ଉପରେ ମାଓ ସଂଗଠନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ବ୍ୟାନରରେ ଉଲ୍ଲେଖ ରହିଛି। ଏହି ବ୍ୟାନର ବିଜେଏନ୍ ଡିଭିଜନ ସିପିଆଇ ମାଓ ସଂଗଠନ ପକ୍ଷରୁ ଜାରି କରାଯାଇଥିବା ଉଲ୍ଲେଖ ରହିଛି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।